ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲେଣ୍ଡା ସେବାଶ୍ରମ ସ୍କୁଲର 70ତମ ବାର୍ଷିକୋତ୍ସବ ସ୍କୁଲର ପୁରାତନ ଛାତ୍ର ତଥା ଜିଲ୍ଲା ବିଜୁ ଜନତା ଦଳ କୃଷକ ସେଲ୍ ଅଧ୍ୟକ୍ଷ ଗୌରହରି ମିଶ୍ରଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସମବାୟ ସମିତି ଉପସଭାପତି ବିରୋସନ ସାହୁ, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ୱେଲଫେୟାର ଅଧିକାରୀ ବର୍ଷାରାଣୀ ମେହେର, ସରପଞ୍ଚ ସୁଜାତା ବେହେରା, ପ୍ରଧାନ ଶିକ୍ଷକ ଚୂଡ଼ାମଣି ଦେବତା ପ୍ରମୁଖ ଉପସ୍ଥିତ ରହି ଆଜିର ଦିନରେ ଜଣେ ଛାତ୍ର କିମ୍ବା ଛାତ୍ରୀ ହେଉ, ନିଜେ ନିଜର ପରିଚୟ ସୃଷ୍ଟି କରିବା ସହିତ ସମାଜରେ ଜଣେ ଭଲ ମଣିଷ ପରିଚୟ ତିଆରି କରିବା ଦରକାର। ଛାତ୍ରଛାତ୍ରୀମାନେ ପାଠପଢ଼ା ସହିତ ଖେଳକୁଦରେ ମଧ୍ୟ ପାରଦର୍ଶିତା ରହିବା ଦରକାର, ଯେଉଁଟାକି ଆଜି ଏହି ସ୍କୁଲରୁ ବିଭିନ୍ନ ଛାତ୍ରଛାତ୍ରୀମାନେ ପାଠ ପଢ଼ି ଆଜି ରାଜ୍ୟ ତଥା ରାଜ୍ୟ ବାହାରେ ସୁନାମ ଅର୍ଜନ କରିବା ସହ ଉଚ୍ଚ ପଦସ୍ଥ ଅଧିକାରୀ ଭାବରେ କାର୍ଯ୍ୟରତ ଅଛନ୍ତି। ଏହି ଅବସରରେ ସ୍କୁଲରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ପାରଦର୍ଶିତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚୂଡ଼ାମଣି ଦେବତା ଅତିଥି ବିବରଣୀ ପାଠ କରିଥିବା ବେଳେ ଶିକ୍ଷକ ସଞ୍ଜୟ କୁମାର ଦେବତା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବରପାଲିରୁ ସୁଦାମ ଦୀପଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।